ଆୟୁଷ୍ମାନ ଶୁଭାରମ୍ଭ ପୂର୍ବରୁ କାର୍ଡ ବିତରଣ ନେଇ ବାକ୍ ବିତଣ୍ଡା। ବାଲେଶ୍ୱର ଭୋଗରାଇ ବ୍ଲକରେ ଆୟୁଷ୍ମାନ କାର୍ଡ ବିତରଣ ବ୍ୟବସ୍ଥାରେ ଅନିୟମିତତା ନେଇ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ସରକାରୀ ବ୍ୟବସ୍ଥାରେ କାର୍ଡ ବଣ୍ଟନ ନେଇ ବ୍ୟବସ୍ଥା ଥିବାବେଳେ ଦଳୀୟ ଭିତ୍ତିରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ଅଭିଯୋଗ ହୋଇଛି। ଭୋଗରାଇର ମୋଟ 9ଟି ପିଏଚ୍ସିରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଲୋକ ପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଛି ବୋଲି ଅଭିଯୋଗ ହୋଇଛି। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ସହ ବିଜେଡି ଏବଂ କଂଗ୍ରେସ କର୍ମୀମାନେ ସାମିଲ ହୋଇ ହଟ୍ଟଗୋଳ କରିଥିବାର ଚିତ୍ର ସାମ୍ନାକୁ ଆସୁଛି।
ସରକାରୀ କାର୍ଯ୍ୟକ୍ରମ ସରକାରୀ ଭାବେ କରିବା ପାଇଁ ଚେଷ୍ଟା କରିଛି। କିଏ କୋଉ ଦଳର ସାର୍, ମୁଁ କେମିତି କଣ ଜାଣିପାରିବି? ଦଳୀୟ ଭିତ୍ତିକ, ଶୁଣନ୍ତୁ, ଦଳୀୟ ଭିତ୍ତିକ ପଇସା ମୁଁ ବାଣ୍ଟିନି। ମୋ ଜେଇଙ୍କ ଆକାଉଣ୍ଟକୁ ପଇସା ଦେଇଛି, କାମ ସୁରୁଖୁରୁରେ ହବ। ଆଉ ସେ କୌଣସି ଦଳୀୟକୁ ମୁଁ କୌଣସି ଦଳକୁ ମୁଁ ଦେଇନି।
ଆୟୁଷ୍ମାନ କାର୍ଡ ବଣ୍ଟନ କରିବା ପାଇଁ କି ସାରା ଓଡ଼ିଶାରେ ବ୍ୟବସ୍ଥା ହେଇଛି। ସେହି କ୍ରମରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ଯୋଉ 9ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ମୋ ପାଖକୁ ମଧ୍ୟ ପ୍ରଶାସନିକ ସ୍ତରରୁ ଖବର ଆସିଥିଲା। ଏବଂ ୟା ପୂର୍ବରୁ ବିଡିଓ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ ସେଇ କାର୍ଯ୍ୟକ୍ରମର ସୁପରିଚାଳନା କରିବା ଲାଗି, କେମିତି ଲୋକଙ୍କୁ କାର୍ଡ ଦିଆଯିବ, ଲୋକ କେମିତି ଆସିବେ। ଆମେ ମଧ୍ୟ ତାଙ୍କୁ ସହଯୋଗ କରିଥିଲୁ। କିନ୍ତୁ ଅନଫର୍ଚୁନେଟଲି ଆମେ ଦେଖିଲୁ ଯେ ବିଡିଓ ସରକାରୀ ଦଳର ବିଜେପି ଦଳର କର୍ମୀମାନଙ୍କର ହାତ ବାରିସି ସାଜି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବିଜେପି ଦଳକୁ ଟେକି ଦେଇଛନ୍ତି। ଇଏ ଆଉ ସରକାରୀ କାର୍ଯ୍ୟକ୍ରମ ହେଇକି ନାହିଁ, ଇଏ ଗୋଟେ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ପରିଣତ ହେଇଛି। ଆଜି ଯୋଉମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଟେଣ୍ଟ ବାନ୍ଧୁଛନ୍ତି ବା ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି, ସମସ୍ତେ ବିଜେପି ଦଳର କର୍ମୀ ଏବଂ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସରକାରୀ ଅର୍ଥ ବିଡିଓ ଏବଂ ଜେଇ ଏମାନେ ମିଶିକିରି ବିଜେପି ଦଳର କର୍ମୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଇଏ ଗୋଟେ କ୍ରିମିନାଲ ଅଫେନ୍ସ। ଆମେ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ତ ପୁଲିସରେ ଏତଲା ଦବୁ ଏବଂ ତାର ଇନକ୍ୱାରି କରିବା ପାଇଁ କି ଦାବି କରିବୁ।